ଜଗନ୍ନାଥ। ଆଜି ଚାଲନ୍ତୁ ଆମେ ମାଛ ତରକାରୀ କରିବା। ମାଛ ତରକାରୀ ପାଇଁ ମୁଁ ଏଠି କ'ଣ କ'ଣ ନେଇଛି? ଏଠି ମୁଁ ରୋହି ବଡ଼ ଭାକୁର ମାଛଟିଏ, ଯେଉଁ ବଢ଼ିଆ ଯେଉଁ ମିଳେ, ସେ ରୋହି ମାଛଟିଏ ନେଇଛି। ତାପରେ ଏଠି ମାଛ ନେଇକି ମାଛରେ ମୁଁ କେମିତି ସିମ୍ପଲ୍ ତରିକାରେ ପ୍ରସ୍ତୁତ କରୁଛି, ଆପଣ ଦେଖନ୍ତୁ। ଏଇଠି ମୁଁ କ'ଣ କରିଛି ନା, ମାଛ ଗୁଡ଼ାକୁ ମୁଁ ଅଏଲ୍ରେ ଦେଇଦେଉଛି। ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେବା, ଲାଲି ହେବା ପର୍ଯ୍ୟନ୍ତ ଭଲ ଭାବରେ କଡ଼ା ହେଇକି ଏମିତି ରେଡ଼୍ ଭଳିଆ ହେଇଯିବ। ଦେଖନ୍ତୁ, ଲାଲି ଭାଜିଯିବା। ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ଆମେ କ'ଣ କରିବା? ହଲେଇ ଦେବା। ତାପରେ ଦେଖନ୍ତୁ, ଭଲ ମାନେ କ'ଣ କହିଲେ, ଗୋଟେ ଜିନିଷ, ମାଛ ଯେତେବେଳେ ଆମେ ଭାଜିବା ନା, ପୁରା କଡ଼ା କରିକି ରେଡ଼୍ କରିକି ଭାଜିବା, ତାହେଲେ ଟେଷ୍ଟ ତା'ର ଟିକେ ଅଲଗା ଆସେ। ଏ ଦେଖନ୍ତୁ, ତାପରେ କ'ଣ କହିଲି, ଏଇଠି ମୁଁ ଟମାଟର ନେଇଛି, ପିଆଜ ଚୁନ ଚୁନ କରି କାଟି ନେଇଛି, ଅଦା, ରସୁଣ, କଞ୍ଚା ଲଙ୍କା ଏଇଠି ମୁଁ ପେଷ୍ଟ କରିକି ଛେଞ୍ଚି ନେଇଛି ହିନ୍ଦସ୍ତାରେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୁଣ୍ଡ ମସଲାରେ କ'ଣ କ'ଣ ନେଇଛି: ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ମିକ୍ସ ମସଲା, ଚିକେନ୍ ମସଲା, ଏସବୁ ମୁଁ ମିକ୍ସ ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ମୋ ତେଲଟା ଗରମ ହେଇଗଲା, ସେଠି ମୁଁ ପିଆଜ ଛାଡ଼ି ଦେଇଛି। ରେଡ଼୍ ହେବା ପର୍ଯ୍ୟନ୍ତ ମୁଁ ଭାଜିବା ପାଇଁ ଛାଡ଼ି ଦେଉଛି। ତାପରେ ଯେଉଁ ମୁଁ ପିସ୍ ପିସ୍ କରିକି ଯେଉଁ ଟମାଟର କାଟିକି ରଖିଥିଲି, ସେଗୁଡ଼ାକୁ ଏବେ ମୁଁ ଦେଇଦେଉଛି। ଦେଇକି ଭଲସେ ଭାଜି ନେଉଛି। ଭଲସେ ଭାଜି ନେଇ ସାରିଲା ପରେ ଏଇଠି ଯାହା ସବୁ ମସଲା ଗୁଣ୍ଡ ଯେଉଁ ଯେତିକି ଥିବ, ଏଇଠି ଯେତେ ପର୍ଯ୍ୟନ୍ତ ଆପଣ ଭାଜିବେ, ଭଲସେ ଭାଜିବେ, ମାନେ ଯେମିତି ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭାଜିବେ। ମୁଁ ଯେମିତି ପ୍ରୋସେସ୍ରେ କରୁଛି, ଆପଣ ବି ଏଇଭଳିଆ ପ୍ରୋସେସ୍ରେ କରିବେ। ଏ ଦେଖନ୍ତୁ, ମୁଁ ଯେମିତି କରୁଛି। ଏମିତି ଭଲ ଭାବରେ ଭାଜି ହେଇସାରିଲା ପରେ ଯେଉଁ ହଳଦୀ ଗୁଣ୍ଡ ସବୁ ଯେଉଁ ରଖା ହେଇଥିଲା, ସେଗୁଡ଼ାକୁ ନେଇ ନେବେ। ନେଇ ସାରିଲା ପରେ ଆପଣ କ'ଣ କରିବେ? ଏଠି ପାଣି ଆପଣ ଶୁଖିଲା ଢାଳିବେନି। ଦେଖିବେ, ମୁଁ ଯେତେବେଳେ ବି ମୁଁ ତରକାରୀ କରେ ନା, ସବୁବେଳେ ମୁଁ ଗୁଣ୍ଡା ମସଲାକୁ ପାଣିରେ ମୁଁ ଏଡ଼୍ କରିକି ହିଁ ଦିଏ। ପାଣିରେ ମୁଁ ଏଡ଼୍ କରେ, ଏଡ଼୍ କରିକି ହିଁ ଦିଏ। ଏଡ଼୍ କରିକି ଦେଖନ୍ତୁ, ମୁଁ ଯେଉଁ ଅଦା ରସୁଣ ଛେଚିକି ପେଷ୍ଟ କରିକି ରଖିଥିଲି, ସେଗୁଡ଼ାକୁ ମୁଁ ଏଠି ଦେଇଦେଇଛି। ଭଲ ଭାବରେ ଏପଟ ସେପଟ ନାଡ଼ି ଦେଇ ସାରିଲା ପରେ ଯେତେବେଳେ ମୋର ହେଇ ମସଲା ଛାଡ଼ିଯିବ, ଟିକେ ସ୍ମେଲଟା ବି ଯେତେବେଳେ ବାସ୍ନା ଯେଉଁ ଆମର ଛାଡ଼ିଯିବ, ସେତେବେଳେ ଆପଣ କ'ଣ କରିବେ ନା, ଯେଉଁ ରଖିଥିବେ ଯେଉଁ ପେଷ୍ଟ ଗୁଡ଼ାକୁ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଯେଉଁଟାକୁ ପାଣି ଦେଇକି ପେଷ୍ଟ କରିବେ, ସେଗୁଡ଼ାକୁ ଆପଣ ଏଇଠି ଚାହିଁଲେ, ମୁଁ ଏଠି ଆଳୁ ବି ରଖିଛି। ଦେଖନ୍ତୁ, ଆଳୁ ସିଝା, ମୁଁ ଆଳୁଟାକୁ ମୁଁ ଫ୍ରାଏ କରିନି, ସିଝେଇକି ରଖିଥିଲି, ପିସ୍ ପିସ୍ କାଟି ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଯେଉଁ ରଖିଥିଲି ଗୁଣ୍ଡ ମସଲା ଗୁଡ଼ାକୁ ପେଷ୍ଟ କରିକି ସେଇଠି ଦେଇଦେଉଛି। ଭଲ ଭାବରେ ଏପଟ ସେପଟ ନେଇକି ନାଡ଼ିଦେବା। ଦେଇକି ନାଡ଼ି ସାରିଲା, ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ଆପଣ ଭାଜି ଚାଲିବେ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ତେଲ ଛାଡ଼ିଯିବ, ସେତେବେଳେ କ'ଣ କରିବେ? ଯେଉଁ କଟା ହେଇଥିବା ଯେଉଁ ଆଳୁ ଗୁଡ଼ାକୁ ପିସ୍ ପିସ୍ ଗୁଡ଼ାକୁ ଏଇଠି ପକାଇଦେବେ। ଆଉ ଦେଖନ୍ତୁ, ମୁଁ ଏଠି ଆପଣ କହୁଥିବେ ଯେ ଲୁହା କଡ଼େଇରେ କରୁଛନ୍ତି, କାହିଁକିନା ଲୁହା କଡ଼େଇରେ ତରକାରୀ ନା ତା'ର ମାନେ ଖାଇବା ଦେହ ପାଇଁ ବି ବହୁତ ଭଲ। ଏଠି ଦେଖନ୍ତୁ, ମୁଁ ଗୋଟେ ଗରମ ମସଲା ମୁଁ ନେଇଛି। ଆପଣ ଚାହିଁଲେ ଗୋଟା ଗରମ ମସଲା, ଲୋକମାନେ କ'ଣ କରନ୍ତି ନା, ମାନେ ଶେଷରେ ବି ବହୁତ ଲୋକ ଦିଅନ୍ତି। ତ ମୁଁ ଫାଷ୍ଟରେ କିଛି ଆଡ଼୍ କରେ, ଆଉ ଯେତେବେଳେ ମାନେ ଓହ୍ଲେଇ ଦିଏ, ତା ଓହ୍ଲେଇବା ପୂର୍ବରୁ ଟିକେ ଆଡ଼୍ କରିଦିଏ, କିଛି ରଖିଦେଇଥାଏ। ଦେଖନ୍ତୁ, ଏଠି ଭଲ ଭାବରେ ପେଷ୍ଟ କରିଦିଏ। ଯେତେବେଳେ ତେଲ ନ ଛାଡ଼ିଛି, ମୁଁ ପେଷ୍ଟ କରିନେବି। ତାପରେ ଯେଉଁ ଆଳୁ ଯେଉଁ ମୁଁ ରଖିଥିବି ପିସ୍ ପିସ୍ କରିକି କାଟିକି, ସେଗୁଡ଼ାକୁ ମୁଁ ଏଠି ଦେଇଦେବି। ମୁଁ ଏଠି ଫ୍ରାଏ କରିନି, ମୁଁ ଭାଜିକି ମୁଁ ଆଳୁ ୟୁଜ୍ କରେ, କିନ୍ତୁ ଆଜି ବହୁତ ଟାଇମ୍ କମ୍ ଥିଲା, ସେଥିପାଇଁ ମୁଁ ଆଳୁ ଗୁଡ଼ାକୁ ସିଝେଇକି ରଖିଥିଲି, ଏଠୁ ପକାଇ ଦେଇଛି। ଭଲ ଭାବରେ ଏପଟ ସେପଟ ନାଡ଼ି ଦେଇ ସାରିଲା ପରେ ଯେଉଁ ଗରମ ପାଣି ଥିବ, ଆପଣ ଟିକେ କଷି ସାରିଲା ପରେ ଆପଣ ଚେଷ୍ଟା କରିବେ ସବୁବେଳେ ବିନା ତରକାରୀରେ କ'ଣ କରିବେ, ପାଣି, ଗରମ ପାଣି ସବୁବେଳେ ଚେଷ୍ଟା କରିବେ ଏଡ଼୍ କରିବା ପାଇଁ। ଯେକୌଣସି ଚିକେନ୍ ହେଉ, ମଟନ୍ ହେଉ, ମଛଲି ହେଉ, ମାଛ ହେଉ, ଯେକୌଣସି ତରକାରୀରେ ଆପଣ ଗରମ ପାଣି, ଉଷୁମ ପାଣି। ଦେଖନ୍ତୁ, ମୁଁ ଦେଲି। ଆପଣ ଗରମ ପାଣି ଦେଲେ କ'ଣ ହେବ ନା, ତରକାରୀର ଟେଷ୍ଟଟା ଅଲଗା ହିଁ ଆସେ। ଦେଖନ୍ତୁ, ଛାଡ଼ି ସାରିଲା ପରେ ଯେତେବେଳେ ପାଣିଟା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା, ଝୋଳ ଯେତେବେଳେ ଫୁଟିଯିବ, ଏମିତି ଗୋଟେ ଗୋଟେ ବୁନ୍ଦୁ ହେଇଯିବ, ସେତେବେଳେ ଆପଣ ଯେଉଁ ମାଛ ଗୁଡ଼ାକୁ ରଖିଥିବେ, ସେଗୁଡ଼ାକୁ ଗୋଟେ ଗୋଟେ ଭାଜିକି ଯେଉଁ ରଖିଥିବେ, ଗୋଟେ ଗୋଟେ ଏଠି ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ କ'ଣ କରିବେ? ଯେତେ ପର୍ଯ୍ୟନ୍ତ ଟିକେ 5 ମିନିଟ୍ ଖଣ୍ଡେ ଫୁଟିଯିବ, ସେତେବେଳେ ଯେତେବେଳେ ଝୋଳ ଟିକେ ହାଲକା ମରି, ଯେତିକି ପାଣି ଦେଇଥିବେ ସେତିକି ଅଳ୍ପ, ମାନେ 50% ମରିଯିବ, ସେତେବେଳେ ଆପଣ କ'ଣ କରିବେ? ଯେମିତି ଆପଣ ଗ୍ରେଭି ଖାଇବେ, ଆପଣଙ୍କ ଅନୁସାରେ ଆପଣ ନେବେ। ଦେଖନ୍ତୁ, ମୋର ଫୁଟିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍। ମୋର ଏଇ କଣ୍ଟେଷ୍ଟ ମୁଁ ରଖିଛି ଭାତ, ମୋର ଶୁଖିଲା ଭାତ ଖାଇବା ପାଇଁ ଝୋଳ। ଆପଣ ଚାହିଁଲେ ମୋ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଗାମୀ ଅଧ୍ୟାୟରେ।